ରୀତି ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ ମଙ୍ଗଳ ଅଇଲେ ଉଷାର ତୃତୀୟ ଭାଗଟିକୁ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମ୍ଭେମାନେ ମଙ୍ଗଳ ଅଇଲେ ଉଷାର କିଛିକାଂଶ କବିତାର ଆଲୋଚନା କରିସାରିଥିଲେ। ଆଉ କିଛିକାଂଶ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଉଷା ନିଜକୁ ଜାଳି ଜାଳି ଧୂପ ପରି ଭଗବାନଙ୍କ ପାଖରେ ଜାଳି ଦେବାର ସଂକଳ୍ପ କରିଛି। ତା ପରପଦରୁ ଆଲୋଚନା କରିବା। ଉଷା ଉଷସୀର ଗଗନେ ଦେଖିବି ବନ୍ଧୁର ରୂପ ବିଧି, ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା, ଭୁଲିବି ପ୍ରାଣର ଆକୁଳ ପିଆସା, ଭୁଲିବି ପ୍ରାଣର କ୍ଷୁଧା। ଏଠି ଆମେ ଦେଖିବା ଉଷା। ଉଷାର ଅର୍ଥ ହେଉ ସୂର୍ଯ୍ୟଙ୍କର ପ୍ରଥମ କିରଣ ବା ସୂର୍ଯ୍ୟ ଉଦୟର ପ୍ରଥମ କିରଣକୁ ଉଷା ବୋଲି କୁହାଯାଏ। ଉଷସୀର ଅର୍ଥ ସନ୍ଧ୍ୟା। ସେ କ'ଣ ଦେଖିବ ନା କଳା। ଏଠି ଗଗନରେ ବନ୍ଧୁର ଅର୍ଥ ଆବଡ଼ା ଖାବଡ଼ା ବା ଅସମତଳ ବୋଲି ଆମେ କୁହାଯାଏ। ସୌନ୍ଦର୍ଯ୍ୟର ରାସ୍ତାକୁ ଦେଖିପାରିବ ସକାଳର ସୂର୍ଯ୍ୟରେ ଓ ସନ୍ଧ୍ୟାର ସନ୍ଧ୍ୟା ତାରାରେ। ସେ କ'ଣ ଦେଖିବ ନା ତାର ଉଜ୍ଜ୍ୱଳ ଛବିକୁ ଦେଖିବ। କେଉଁଥିରେ? ଗଗନରେ ବା ଆକାଶରେ ସୁନ୍ଦର ରାସ୍ତାଟିଏ ଦେଖିବ ସନ୍ନ୍ୟାସୀ ହେବାର, ସେ କଥା କହୁଛି। ଆଉ କ'ଣ କୁହାଯାଉଛି ନା ଗଗନେ ଭୁବନେ ପବନେ ପବନେ ଶୁଣିବି ମୁରଲୀ ଗୀତି। ଗଗନେ ଅର୍ଥ ଆକାଶରେ, ଭୁବନେ ଅର୍ଥ ଚତୁର୍ଦିଗ, ସବୁଆଡ଼େ। ସେ କାହାର ମୁରଲୀ ସ୍ୱନକୁ ଶୁଣିବା କଥା କହୁଛି ନା ଏଥିରେ ସେ ମୁରଲୀର ସ୍ୱନ ଅର୍ଥ ବଂଶୀ କଥା କହୁଛି, ଯିଏ ତାକୁ ସନ୍ନ୍ୟାସିନୀ ଆଡ଼କୁ ଗତି କରାଇବାରେ ସାହାଯ୍ୟ କରୁଛି। ସେ ତାଙ୍କର ପ୍ରିୟତମ କୃଷ୍ଣଙ୍କୁ ନିଜର ପ୍ରିୟତମ ଭାବରେ ଭାବିଛି। କିଏ ନା ତମର ପିଙ୍ଗଳା। ପିଙ୍ଗଳା ନିଜକୁ କୃଷ୍ଣଙ୍କର ପ୍ରିୟତମ ଭାବରେ ହଜେଇ ଦେବାକୁ ଚାହୁଁଛି, କୃଷ୍ଣଙ୍କର ସନ୍ନ୍ୟାସିନୀ ହେବାକୁ ଚାହୁଁଛି ଆଉ ତାଙ୍କରି ମୁରଲୀ ସ୍ୱନ ଚତୁର୍ଦିଗରେ ଶୁଣିବାକୁ ଚାହୁଁଛି। ଜ୍ୟୋତ୍ସ୍ନା ନିଶିର ପୁଲକେ ପିଇବି ବନ୍ଧୁର ହାସ ସୁଧା। ଜ୍ୟୋତ୍ସ୍ନା ନିଶି ଅର୍ଥ ଚନ୍ଦ୍ର ଆଲୋକ, ପୁଲକରେ ଅର୍ଥ ଚାରିଆଡ଼େ ବିଚ୍ଛୁରିତ ହୋଇଥିବା ସମୟରେ, ଆବଡ଼ା ଖାବଡ଼ା ଅଞ୍ଚଳରେ, ହାସ, ହାସ ଅର୍ଥ ହାସ୍ୟ, ସୁଧାର ଅର୍ଥ ଅମୃତ। ସେ ସମୁଦାୟ କ'ଣ ହେବ? ଚନ୍ଦ୍ର ଆଲୋକର ସୁଧାକୁ ପାନ କରିବା କଥା କହୁଛି। କେଉଁଠି ନା ତମର ଘାସ ଗାଲିଚାରେ ଶୋଇ ସେଇଠି କ'ଣ କରିବ ନା ସୁଧାକୁ ପାନ କରିବ, ଅମୃତ ପାନ କରିବ। କାହାର ନା ଚନ୍ଦ୍ର ଆଲୋକର ଅମୃତକୁ ପାନ କରିବା କଥା ଏଥିରେ ପିଙ୍ଗଳା କହୁଛି। ଭୁଲିବି ପ୍ରାଣର ଆକୁଳ ପିଆସା। ପିଆସାର ଅର୍ଥ ଶୋଷ ବା ପିପାସା। ଭୁଲିବି ପ୍ରାଣର କ୍ଷୁଧା। କ୍ଷୁଧା ଅର୍ଥ ଭୋକ। ସେ ସବୁ କିଛିକୁ ଭୁଲିଯିବା କଥା କହୁଛି। ସୁଧା ଅମୃତ, କ୍ଷୁଧାର ଅର୍ଥ ଭୋକ, ସବୁ କିଛିକୁ ଭୁଲି କରୁଛି କିଏ ନା ପିଙ୍ଗଳା। ସବୁ କିଛିକୁ ତ୍ୟାଗ କରିଦେଇଛି, ସବୁ କିଛିକୁ ଛାଡ଼ି ଦେଇଛି ଆଉ ସନ୍ନ୍ୟାସିନୀ ହେବାର ଗତିକୁ ସେ ଆଗକୁ ବଢ଼େଇଛି। କିପରି ସେ ସନ୍ନ୍ୟାସିନୀ ହେଉଛି? ସବୁ ଜିନିଷକୁ ଭୁଲି ଯାଉଛି, ଭୋକ ଶୋଷ ଭୁଲିଯାଇ କେବଳ ଗୋଟିଏ ସ୍ୱରକୁ ଅନୁଧ୍ୟାନ କରିଛି, ଯାହା ହେଉଛି ମୁରଲୀର ସ୍ୱନ, ଆଉ ଶ୍ରୀକୃଷ୍ଣଙ୍କ ପାଦ ତଳେ ନିଜକୁ ମନୋନିବେଶ କରିଛି। ତାର ସମସ୍ତ ବୃତ୍ତିକୁ ତ୍ୟାଗ କରିଦେଇଛି ପିଙ୍ଗଳା। ଏବେ ସାଜିଯାଇଛି ଗୋଟେ ସନ୍ନ୍ୟାସିନୀ। ଆଉ ଏକମାତ୍ର ଯିଏ ତାର ଜୀବିକାକୁ ଧାରଣ କରୁଥିବା ବାରାଙ୍ଗନା ଥିଲା, ସେ ତାର ଜୀବିକାକୁ ଛାଡ଼ି ଏବେ ସନ୍ନ୍ୟାସିନୀ ପାଲଟି ଯାଇଛି କେବଳ କାହା ପାଇଁ ନା ଶ୍ରୀକୃଷ୍ଣଙ୍କ ପାଇଁ। ଧରଣୀର ତୃଣ ତଳପ ଉରସେ ଶୋଇବି ହରଷ ଭୋଳେ, ଊର୍ଦ୍ଧ୍ୱ ନୀଳିମ ଗଗନ ବିତାନେ ଅନାଇ ମୁଗ୍ଧ ଡୋଳେ। ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ମୋହର ଆଖି, ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ତୃଣ ଅର୍ଥ ଘାସ, ଘାସ, ଉରସେ ଅର୍ଥ ଉପରେ ବା ବକ୍ଷରେ, ତମ ହରଷ ଅର୍ଥ ଖୁସି ହୋଇ, ତୃଣରେ କ'ଣ କରିବ? ବିତାନେ ବିଛେଇ ହୋଇଥିବା, ଧରଣୀ ପୃଷ୍ଠରେ ବିଛେଇ ହୋଇଥିବା ଘାସ ଉପରେ, ବକ୍ଷରେ ସେ କ'ଣ କରିବ? ଶୋଇଯିବ। କିପରି? ହରଷ ମନରେ ଖୁସି ହୋଇକି ଶୋଇଯିବ। ଆଉ ଉର୍ଦ୍ଧ୍ୱେ ନୀଳିମ ଗଗନ ବିତାନେ, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱରେ କ'ଣ ଥିବ? ନୀଳ ରଙ୍ଗର ଗଗନ ବା ଆକାଶ ଥିବ। ବିତାନେ ଅର୍ଥ ବିଛେଇ ହେଇଥିବା ସେଇ ଗାଲିଚା ଉପରେ ଅନାଇ ମୁଗ୍ଧ ଡୋଳେ, ଆଖି ଅନେଇକି ବା ଆଖିରେ ମୁଗ୍ଧ ଡୋଳାରେ ସେ ଶୋଇଯିବ ସେଇ ଧରଣୀ ବୁକୁରେ। ବନ୍ଧୁ ସପନ ଦେଖୁ ଦେଖୁ ମୁହିଁ ବୁଜିବି ମୋହର ଆଖି। ବନ୍ଧୁ, ବନ୍ଧୁ ଅର୍ଥ ଏଥିରେ ସମ୍ବୋଧନ କରାଯାଇଛି ଶ୍ରୀକୃଷ୍ଣଙ୍କୁ। ପିଙ୍ଗଳା ସମ୍ବୋଧନ କରିଛି କି ସେଇ ବନ୍ଧୁର ସ୍ୱପ୍ନକୁ ବା ବନ୍ଧୁର ଦୃଶ୍ୟକୁ ବା ବନ୍ଧୁର ଛବିକୁ ସେ କ'ଣ କରିବ? ନିଜ ଆଖିରେ ଦେଖିବ। ଆଖିରେ ଦେଖିକି ଆଉ ଦିନେ ସେ ଆଖି ବୁଜିଦେବ ସେଇଠି। କେଉଁଠି ନା ଧରଣୀ ତଳେ ବା ଧରଣୀର ପତଳ ତଳେ। ସେ କ'ଣ ସେ ତୃଣ ଗାଲିଚା ଉପରେ ତାର ଆଉ କେହି ନାହିଁ, ସେଇଟା ହିଁ ତାର ସାହା ଭରସା ସାଥୀ ଭାବରେ ପରିଗଣିତ କରାଯାଉଛି। ସେ ସେଇଠି ଦିନେ ଆଖି ବୁଜିଦେବ। ଆଉ କ'ଣ କହୁଛି? ଚନ୍ଦ୍ର ତପନ ସାକ୍ଷୀ ରହିଥିବେ ଗଗନ ଭୁବନ ସାକ୍ଷୀ। ଆଉ ତା ମୃତ୍ୟୁ ବା ସେ କେବଳ କ'ଣ କରୁଛି? ତା ବନ୍ଧୁର ସ୍ୱପ୍ନ ଦେଖୁଛି ବା ଶ୍ରୀକୃଷ୍ଣଙ୍କ ସ୍ୱପ୍ନ ଦେଖୁଛି। ସାକ୍ଷୀ ହିସାବରେ ସେ କାହାକୁ ରଖିଛି ନା ଚନ୍ଦ୍ର ତପନ। ଚନ୍ଦ୍ରର ଅର୍ଥ ଜାଣିଛ? ଚନ୍ଦ୍ରମା। ତପନର ଅର୍ଥ ସୂର୍ଯ୍ୟ। ସେ ସୂର୍ଯ୍ୟ ଆଉ ଚନ୍ଦ୍ରକୁ ସାକ୍ଷୀ ରଖିଛି, ଆଉ ଗଗନ ଭୁବନକୁ ବା ଆକାଶ ଆଉ ମାଟିକୁ ମଧ୍ୟ ସାକ୍ଷୀରେ ରଖିଛି।
ଆଉ କ'ଣ? ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି। ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷରାଜି। ସେ ପୁଣି କ'ଣ କହୁଛି ପିଙ୍ଗଳା? ନା, ସେ କହୁଛି ମୁଁ ବିଦାୟ ନେଉଛି। କେଉଁଠୁ ବିଦାୟ ନେଉଛି? ବିଦେହର ନଗରରୁ ବିଦାୟ ନେବା କଥା ଏଥିରେ ପିଙ୍ଗଳା କହୁଛି। ସେ କ'ଣ କହୁଛି ନା, ମୁଁ ବିଦାୟ ନେଇକି ଯାଉଛି ବା ସେ ସନ୍ନ୍ୟାସିନୀ ହେବ, ଆଉ ଯେଉଁ ବେଶ୍ୟାବୃତ୍ତି କରୁଥିଲା ତାକୁ ତ୍ୟାଗ କରିବ ଏ ବିଦେହର ନଗରରେ। ନୃତ୍ୟାଙ୍ଗନା ଥିଲା, ତାକୁ ମଧ୍ୟ ତ୍ୟାଗ କରୁଛି। ଆଉ ସବୁକିଛିକୁ ଭୁଲିଯିବା ପାଇଁ, ତା ପାପକୁ ଭୁଲିଯିବା ପାଇଁ କାହାକୁ କହୁଛି? ବିଦେହର ନଗରର ନଗରବାସୀଙ୍କୁ କହୁଛି ସବୁକିଛି ପାପକୁ ଧୋଇଦେବା ପାଇଁ। ଆଉ ମଧ୍ୟ କ'ଣ କହୁଛି? ସରଗର ମୁହିଁ ଅମର କନ୍ୟା, ମୁହିଁ ନାରୀ ମୁହିଁ ଦେବୀ। ପୁଣ୍ୟ ମରତେ ପତିତା ସାଜିଲି ଘୃଣ୍ୟ ଜୀବନ ସେବୀ। ସେ କ'ଣ କହୁଛନ୍ତି ନା, ପିଙ୍ଗଳା କହୁଛି ମୁଁ ଏଠି ସରଗର କନ୍ୟା ହିସାବରେ ଆସିଥିଲି, ମୁହିଁ ଜଣେ ନାରୀ, ମୁଁ ଜଣେ ଦେବୀ ଅଟେ, କିନ୍ତୁ ପୁଣ୍ୟ ମରତେ, ଏ ପୁଣ୍ୟର ବେଳାଭୂମିରେ ବା ପୁଣ୍ୟର ଧରଣୀ ତଳେ ମୁଁ ପତିତା ସାଜିଲି। ପତିତାର ଅର୍ଥ ହେଉଛି ଅସତୀ ବା ଆମେ ବାରଙ୍ଗନା ବୋଲି ଜାଣିଛେ ପିଙ୍ଗଳାକୁ। ସେଠି ଅସତୀ ପାଲଟି ଯାଇଛି, ସାଜିଛି ଘୃଣ୍ୟ ଜୀବନ ବେଶୀ। ଘୃଣ୍ୟ, ତା ଜୀବନକୁ ନିଜେ ଘୃଣା କରୁଛି ଆଉ ସମସ୍ତଙ୍କ ଆଖିରେ ଘୃଣ୍ୟ ବସ୍ତୁ ପାଲଟି ଯାଇଛି କିଏ? ପିଙ୍ଗଳା। ସେଥିପାଇଁ ସେ କ'ଣ କହୁଛି? ମୁଁ ଜଣେ ନାରୀ, ଗୋଟେ କନ୍ୟା, ଗୋଟେ ଦେବୀ, କିନ୍ତୁ ମୁଁ ଏଇ ପତିତା ଭୂମିକୁ ଆସିକି ବା ଏଇ ପୁଣ୍ୟଭୂମିକୁ ଆସିକି ପତିତା ସାଜିଯାଇଛି, ଅସତୀ ହେଇଯାଇଛି। ପିଙ୍ଗଳା ନିଜକୁ ଧିକ୍କାର କରୁଛି ଆଉ ସବୁକିଛି ତ୍ୟାଗ କରି ଚାଲିଯାଉଛି। କେଉଁଠୁ? ବିଦେହରୁ। ଆଉ ମଧ୍ୟ କହୁଛି। ଅମୃତ ପିଇ ଆସିଥିଲି ଏଥି, ହାୟରେ କରିଲି କିସ? ସର୍ପିଣୀ ସମ ସୃଷ୍ଟିର ତଳେ ସର୍ଜିଲି ବିଷମ ବିଷ। ସେ ବିଷର ତାପେ ଜଗତ ଜାଳିଲି, ସେ ତାପେ ଜାଳିଲି ଆପେ। ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ପିଙ୍ଗଳା କହୁଛି କ'ଣ ନା, ଅମୃତ ପିଇ ଆସିଥିଲି ଏଥି। ସେ କ'ଣ କରୁଛି ନା, ଜନ୍ମଗ୍ରହଣ କରିକି ଆସିଥିଲା, ସେଠି ଅମୃତ ପାନ କରିକି ଆସିଥିଲା, ସୁଧା ପାନ କରିକି ଆସିଥିବା କଥା କହୁଛି। ହାୟରେ କରିଲି କିସ? ଏଠି ଆସିଲା ପରେ ସେ କ'ଣ କରୁଛି ନା, ତା ଜୀବିକା ବେଶ୍ୟା ହେଇଯାଇଛି ବା ସେ ବାରଙ୍ଗନା ପାଲଟି ଯାଇଛି। ସର୍ପିଣୀ ପରି, ସର୍ପିଣୀ ଅର୍ଥ ସର୍ପ ବା ନାଗୁଣୀ ପରି କ'ଣ କରୁଛି ନା, କେବଳ ବିଷ ଭରି ଦେଉଛି ଏ ଧରାପୃଷ୍ଠରେ। ସେ ନିଜକୁ ପିଙ୍ଗଳା ଏଠି ଧିକ୍କାର କରୁଛି କି ମୁଁ ସଂସାରକୁ ନଷ୍ଟ କରିଦେଉଛି, ବିଷମୟ କରିଦେଉଛି ଏ ସଂସାରକୁ। ସେ ବିଷର ତାପେ ଜଗତ ଜଳିଲା। ମୁଁ ଯେଉଁ ବିଷ, ଯେଉଁ ନାରୀମାନଙ୍କର ଚରିତ୍ର ଉପରକୁ ଆଖ୍ୟା କରିଛି, ସେ କ'ଣ କରୁଛି? ସେ ତାପରେ କ'ଣ କରୁଛି ନା, ଜଗତ ଜଳିଛି। ସେ ତାପେ ଜଳିଲି ଆପେ। ମୁଁ ନିଜେ ମଧ୍ୟ ସେ ତାପରେ ଜଳିଛି। ଖାଲି ଜଗତକୁ ଜାଳି ନାହିଁ, ମୁଁ ସେ ତାପରେ ମଧ୍ୟ ନିଜେ ଜଳୁଛି। ଆଉ ମଧ୍ୟ କହୁଛି, ପୁଣ୍ୟ ଜୀବନ ପୁଣ୍ୟ ଭୁବନ ଭରିଦେଲି ଖାଲି ପାପେ। ଏଇ ପୁଣ୍ୟ ଜୀବନକୁ ବା ମୁଁ ଯେଉଁ ପୁଣ୍ୟ ଜୀବନକୁ ବଞ୍ଚିବା ପାଇଁ ଚାହୁଁଥିଲି, ତାକୁ ଆଉ ବଞ୍ଚିପାରିଲି ନାହିଁ। କେବଳ ମୋ ଏଇ ପୁଣ୍ୟ ଭୁବନକୁ ମଧ୍ୟ ପାପମୟ କରିଦେଲି, କଳୁଷିତମୟ କରିଦେଲି ବୋଲି ପିଙ୍ଗଳା ନିଜକୁ କହୁଛି ଆଉ ନିଜକୁ ଧିକ୍କାର ମଧ୍ୟ କରୁଛି। ଆଉ ଏବେ ବିଦେହରୁ ଚାଲିଯିବା ପାଇଁ ମଧ୍ୟ କହୁଛି କିଏ? ପିଙ୍ଗଳା। ସବୁକିଛିକୁ ତ୍ୟାଗ କରିଦେଇଛି ପିଙ୍ଗଳା, ପାପମୟ ସଂସାରକୁ ତ୍ୟାଗ କରିଦେଇଛି। ଆଉ ମଧ୍ୟ କହୁଛି କ'ଣ ତା ଜୀବନ ବିଷୟରେ? ଜୀବନର ମୋର ପ୍ରିୟତମ ଆଜି ଦେଖି ଏ କଳୁଷ ଗୀତି, ମଞ୍ଜୁ ମଧୁର ମୁରଲୀର ରୀତେ ଡାକଇ ଆଦରେ ଅତି। ପତିତ ପାବନ ବନ୍ଧୁ ହେ ମୋର ବିଶ୍ୱ ପରମ ମଣି, ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗକୁ ପୁଣି। ସେ କ'ଣ କହୁଛି ପିଙ୍ଗଳା? ପୁଣି ଥରେ କହୁଛି, ଜୀବନର ମୋର ପ୍ରିୟତମ ଆଜି ଦେଖି ହେ କଳୁଷ ଗୀତି। କଳୁଷ ଗୀତିର ଅର୍ଥ ପାପ କାର୍ଯ୍ୟ। ମୋ ପାପ କାର୍ଯ୍ୟକୁ ଦେଖିକି, କିଏ ପାପ କାର୍ଯ୍ୟକୁ ଦେଖିକି? ମଞ୍ଜୁ, ମଞ୍ଜୁ ଅର୍ଥ ସୁନ୍ଦର, ସୁନ୍ଦର ମଧୁର, ରୀତି ଅର୍ଥ ସ୍ୱରରେ, ସୁନ୍ଦର ମଧୁର ସ୍ୱରରେ ବା ମୁରଲୀର ସ୍ୱରରେ ବା ବଂଶୀର ସ୍ୱରରେ ଡାକଇ ଆଦରେ ଅତି। କିଏ ଡାକୁଛନ୍ତି? ଶ୍ରୀକୃଷ୍ଣଙ୍କ ଯେଉଁ ମଧୁର ସ୍ୱର୍ଣ୍ଣ ପିଙ୍ଗଳାର କାନରେ ବାଜିଛି, ଅହରହ ତାକୁ ଶୁଭାଯାଉଛି, ତାକୁ ଡାକିଲା ପରି ଲାଗୁଛି। ଶ୍ରୀକୃଷ୍ଣ ଯେମିତି ପିଙ୍ଗଳାକୁ ତା ପାଖକୁ ଡାକୁଛନ୍ତି, ତାକୁ କ'ଣ ଆଶ୍ରୟନିତ କରିବା ପାଇଁ, ଆଶ୍ରୟ ଦେବା ପାଇଁ, ସେ କଥା ଭାବିଛି ପିଙ୍ଗଳା। ଆଉ ତାଙ୍କୁ କ'ଣ କହିଛି? ତମର ମଧୁର ସୁନ୍ଦର ମୁରଲୀ ସ୍ୱରରେ ତାଙ୍କୁ ଯେମିତି କିଏ ଡାକୁଛି। ଡାକିବା ସହିତ ମଧ୍ୟ ପତିତ ପାବନ ବନ୍ଧୁ ହେ ମୋର ବିଶ୍ୱ ପରଶମଣି। ସେ କ'ଣ କହୁଛନ୍ତି ନା, ସେ ହେଉଛନ୍ତି ପତିତ ପାବନ ବା ଶ୍ରୀକୃଷ୍ଣ ବା ଜଗନ୍ନାଥଙ୍କୁ ସମ୍ବୋଧନ କରାଯାଇଛି। ସେ ହେଉଛନ୍ତି ପତିତର ପାବନର ବନ୍ଧୁ, ସେ ସମସ୍ତଙ୍କର ବନ୍ଧୁ। ସେଥିପାଇଁ ଭଗବାନଙ୍କ ନାମ ମଧ୍ୟ ଦୀନବନ୍ଧୁ ବୋଲି କୁହାଯାଏ। ସେ ମଧ୍ୟ ପରଶର ମଣି ବୋଲି ତୁଳନା କରିଛନ୍ତି। ପରଶର ମଣିର ଅର୍ଥ କ'ଣ ନା, ଯାହାକୁ ସାଧାରଣ ବସ୍ତୁ ଉପରେ ଛୁଇଁଲେ ସେ ସୁନା ପାଲଟିଯାଏ, ସେହିପରି ପରଶମଣିକୁ ସେ ଭାବିଛନ୍ତି କୃଷ୍ଣଙ୍କର ଆଜ୍ଞା। ପୁଣ୍ୟ ପରଶେ ସ୍ୱର୍ଣ୍ଣ କରିବେ ଏ ମୋର ଅଙ୍ଗକୁ ପୁଣି। ପୁଣ୍ୟ ପରଶରେ ବା ଯେତେବେଳେ କୃଷ୍ଣ ତାକୁ ଛୁଇଁଦେବେ, ତାର ଯେଉଁ ପାପ କଳୁଷିତ ଜୀବନ ଅଛି ବା ତା ଶରୀର ଅଛି, ସେ କ'ଣ ହେଇଯିବ ନା ସୁନା ପାଲଟିଯିବ, ତା ଅଙ୍ଗକୁ ସ୍ୱର୍ଣ୍ଣମୟ କରିଦେବେ। କିଏ କରିଦେବେ ନା ଶ୍ରୀକୃଷ୍ଣ କରିଦେବା କଥା ଏଥିରେ ପିଙ୍ଗଳା କହୁଛି।
ସେ କହୁଛି, ଯେତେବେଳେ ମୁରଲୀର ସ୍ୱନ ଶୁଣିଲା ପରେ ଭଗବାନ ନିଜେ ବା ତମର କିଏ ଆସିବେ, ପତିତ ପାବନ ବନ୍ଧୁ ମୋର, ଯେତେବେଳେ ମୋ ପାଖକୁ ଆସିବେ ପରଶମଣି ନେଇକି ଆଉ ମୋତେ ଥରେ ତାଙ୍କ କର ସ୍ପର୍ଶରେ ଛୁଇଁଦେବେ, ମୁଁ ସେତେବେଳେ ମୋ ପତିତାରୁ କ'ଣ ହେବି ନା ସତୀତ୍ୱ ପ୍ରାପ୍ତ କରିବି ଆଉ ସନ୍ନ୍ୟାସିନୀ ପାଲଟି ଯିବି। କିଏ କହୁଛନ୍ତି ନା ପିଙ୍ଗଳା କହୁଛି। ଆଉ ମଧ୍ୟ କ'ଣ କହୁଛି ନା, ବିଦାୟ ନେଉଛି ବିଦେହ ନଗର, ବିଦାୟ ନେଉଛି ଆଜି, ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ସେ ମଧ୍ୟ ପୁଣି କହୁଛି ସେଇ ଜିନିଷକୁ ବାରମ୍ବାର କି କ'ଣ କହୁଛି ନା, ବିଦାୟ ନେଉଛି ବିଦେହ ନଗର। ସେ ଆଜି ବିଦାୟ ନେଇଯାଉଛି କେଉଁଠାରୁ ନା ନିଜ ରାଜ୍ୟରୁ, ଯେଉଁଠି ତା'ର ପରିଚୟ ସୃଷ୍ଟି ହେଇଥିଲା, ଯେଉଁଠି ସେ ବଞ୍ଚିଛି, ଯେଉଁଠି ବଞ୍ଚିବାକୁ ଚାହୁଁଥିଲା, କିନ୍ତୁ ନ ପାଇବାରୁ ସେ ଆଜି କ'ଣ ହେଉଛି ନା ସେ ଜାଗାରୁ ଚାଲି ଚାଲି ଯାଉଛି। କାହିଁକି? ତାର ଜୀବନର ନୂଆ କର୍ମମୟ ଆରମ୍ଭ କରିବ, ଭଗବାନଙ୍କ ସତ୍ତାକୁ ଖୋଜିକି ପାଇବ। ସେ ଆଜି ବିଦେହ ନଗରରୁ ଛାଡ଼ି ଯାଉଛି, ଯେଉଁଠି ସେ ନୃତ୍ୟାଙ୍ଗନା ଥିଲା, ବାରାଙ୍ଗନା ଭାବରେ ଜୀବିକା ନିର୍ବାହ କରୁଥିଲା। ସବୁକିଛିକୁ ତ୍ୟାଗ କରିଦେଇଛି ପିଙ୍ଗଳା। ବିଦାୟ ନେଉଛି ଆଜି, ମାନେ ଏହି କ୍ଷଣି, ଏହି ସମୟରୁ ସେ କ'ଣ କରୁଛି ନା ବିଦେହ ଛାଡ଼ି ଦେଉଛି, ଭଗବାନଙ୍କ ପାଖକୁ ଚାଲିଯିବା କଥା କୁହାଯାଉଛି। ଭୁଲିଯାଅ ମୋତେ, ଭୁଲିଯାଅ ମୋର ଘୃଣ୍ୟ କଳୁଷ ରାଜି। ସବୁକିଛିକୁ ଭୁଲିଯିବା କଥା ଏଥିରେ କହୁଛି। ଆଉ ସବୁ ତା'ର କଳୁଷିତ ବା ଯେତିକି ପାପକର୍ମ ସେ କରିଛି ବିଦେହରେ, ସବୁକିଛିକୁ ଭୁଲିଯିବା ପାଇଁ ବିଦେହ ନଗରର ନାଗରିକମାନଙ୍କୁ ସେ କ'ଣ କରୁଛି ନା ସମ୍ବର୍ଦ୍ଧନ କରୁଛି, କହୁଛି ସବୁକିଛିକୁ ତ୍ୟାଗ କରିଦିଅ, ସବୁକିଛିକୁ ଭୁଲିଯାଅ, ମୋତେ ବି ଭୁଲିଯାଅ, ମୁଁ ଏବେ ନୂଆ ଜନ୍ମ ଧାରଣ କରିଛି, ସନ୍ନ୍ୟାସିନୀ ହେଇଯାଇଛି ବୋଲି କହୁଛି। କିଏ? ପିଙ୍ଗଳା। ସବୁକିଛିକୁ ଭୁଲିଯିବା କଥା ସେ ଏଥିରେ ବର୍ଣ୍ଣନା କରୁଛି। ଏଇଠୁ ଆମର ପିଙ୍ଗଳାର ଅଭିସାର ବିଷୟଟି ସରିଛି। ଆଉ କିଛି କାଂଶ ଭିଡ଼ିଓରେ ମୁଁ ମଧ୍ୟ ଏହାର ପ୍ରଶ୍ନ ଉତ୍ତରର ଆଲୋଚନା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ।